ଦର୍ଶକ ବନ୍ଧୁ, ଜୁଲାଇ ମାସରେ କିଛି ରାଶିର ବ୍ୟକ୍ତିବିଶେଷ ଧନୀ ହେବାକୁ ଯାଉଛନ୍ତି ଏବଂ ଏମାନଙ୍କୁ ଧନୀ ହେବାଠାରୁ କେହି ବି ରୋକିପାରିବେ ନାହିଁ। ଏହି ମାସରେ ଏମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଓ ସବୁ କାର୍ଯ୍ୟରେ ସଫଳତା ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ବୃଷ ରାଶି। ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ଭାବରେ ଗ୍ରହଣ କରାଯାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଜୁଲାଇ ମାସରେ ଶୁକ୍ର ବଳବାନ ଅଟେ, ତେଣୁ ଏଥିପାଇଁ ଏହି ମାସରେ ଆପଣଙ୍କୁ ଧନୀ ହେବାରେ କେହି ବି ରୋକିପାରିବେ ନାହିଁ। ତେବେ ଏହି ରାଶିର ଲୋକମାନଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଛି। ମିଥୁନ ରାଶି। ଏହି ରାଶିର କୁଣ୍ଡଳୀରେ ସ୍ୱାମୀ ଉଚ୍ଚ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କ ଠାରେ ଦିନେ ନା ଦିନେ ଅପାର ଧନ ଆସିବ ଏବଂ ଜୁଲାଇ ମାସ ହିଁ ସେହି ସମୟ ଅଟେ। ଆପଣ ବର୍ତ୍ତମାନ ବହୁତ ସ୍ୱାଭିମାନ ଏବଂ ପରିଶ୍ରମର ସହ କାର୍ଯ୍ୟ କରୁଛନ୍ତି, ଯାହାର ଫଳ ଆପଣଙ୍କୁ ଏହି ଜୁଲାଇ ମାସରେ ମିଳିବାକୁ ଯାଉଛି। ଶୁଭ ଖବର ପାଇଁ ପ୍ରସ୍ତୁତ ରୁହନ୍ତୁ। ଧନୁରାଶି। ଗୁରୁଙ୍କୁ ଧନୁରାଶିର ସ୍ୱାମୀ ବୋଲି କୁହାଯାଇଥାଏ। ଧନୁରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ବିଶେଷ ଭଲ ହୋଇନଥାଏ, କିନ୍ତୁ ଏମାନେ ନିଜ ପରିଶ୍ରମ ବଳରେ ଧନୀ ହୋଇଯାଇଥାନ୍ତି। ଏହି ରାଶିର ଲୋକମାନେ କାର୍ଯ୍ୟ ନ ହେବାରୁ ଭାଗ୍ୟ ଉପରେ ନ ଛାଡ଼ି ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ ଅଟେ। କିନ୍ତୁ ଯେଉଁଦିନ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହୁଏ, ଲୋକମାନେ ଏହାକୁ ଦେଖି ବିସ୍ମିତ ହୋଇଯାଆନ୍ତି। ତେବେ ଏହି ଜୁଲାଇ ମାସରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କୁମ୍ଭ ରାଶି। ଶନିଙ୍କୁ କୁମ୍ଭ ରାଶିର ସ୍ୱାମୀ ବୋଲି କୁହାଯାଏ। ଯାହାର ରାଶି କୁମ୍ଭ ଅଟେ ଏବଂ କୁଣ୍ଡଳୀରେ ଶନି ଦୃଢ଼ ଅଟନ୍ତି, ତେବେ ସେହି ଲୋକମାନେ ବିନା କୌଣସି ପରିଶ୍ରମରେ ଧନୀ ହୋଇଯାଆନ୍ତି। ଏହି ଜୁଲାଇ ମାସ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନକୁ ରଙ୍ଗୀନ କରିଦେବ। ସବୁ ଦିଗରୁ ଆପଣଙ୍କର ଅର୍ଥ ଲାଭ ହେବାର ସମ୍ଭାବନା ରହିଛି।